ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହଉଛେ ଗଜଲକ୍ଷ୍ମୀ ପୂଜାର ଲାଷ୍ଟ ଦିନ। ତ ଆଜି ଯିମା ସକାଳୁ ସକାଳୁ। ଏଇଟା ମୁଇଁ ରେଡ଼ି ହେଇଗଲିନ, ଆମର ଆଜ୍ଞା ବି ବାହାରିଲିନ। ତ ଆଜି ଯିମା ମାକେ ଦର୍ଶନ କରି। ଚାଲୁନ୍ ଫେର୍ ଆଗକେ ମୁଇଁ ଆପଣମାନଙ୍କୁ ଦେଖଉଛେ।
ॐ विष्णुदेतादि एवं पूर्वोक्तविधिविशेषणं विशिष्टायां पुण्यायां शुभपुण्यतीतौ कलादानगोत्रस्य महेन्द्रनामधेय जयमानस्य तस्य भार्यायां कलादानगोत्री सुनीतानां निगोक्तिः आवृतं पत्यो तस्य मनोभीष्टमनोकामना परिपूर्णनिमित्तार्थे उत्तरोत्तरफलप्राप्त्यार्थं मनोभीष्टमनोकामना परिपूर्णनिमित्तार्थे भगवती मा गजलक्ष्मी देव्यै पूजन पठन कर्मस्थाने शुभफलप्राप्त्यार्थं तव चरणारविन्दप्रीते ध्यान श्रद्धा भक्ति मंत्र पुष्पांजलिं समर्पयामि। नमस्कारं, नमो नमः।
ତ ଏଇଟା ଏବେ ଆମର୍ ସାଙ୍ଗେ ଅଛନ୍ ଆମର ଏଇ ଗଜଲକ୍ଷ୍ମୀ ପୂଜା କମିଟିର ବ୍ରାହ୍ମଣ ଆଜ୍ଞା ମାନେ ସବୁ ଆମର କର୍ମକର୍ତ୍ତା ମାନେ। ତାଙ୍କର୍ନୁ ଆମର ଏଇ ପୂଜା ବିଷୟରେ କିଛି ଦିପଦ ଶୁଣମା। ଏଇଟା ହଉଛନ୍ ଆମର ୟଜମାନ ଆଜ୍ଞା, ସେ ପହଲାରୁ ଆମର ଏଇ ପୂଜା କରତେ ଲାଗୁଛନ୍। କାଣା କହ।
बोलो माँ गजलक्ष्मी देवी की। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। ମୋର୍ ନାଁ ଅଶୋକ କୁମାର ଦାସ, ମୋର୍ ଘର ଲେଲିହେଟ, ଉତ୍ତମ ପଞ୍ଚାୟତ, ମାଭନା ବ୍ଲକ, ବରଗଡ଼ ଜିଲ୍ଲା। ମୁଇଁ ଏଟା ଇ ବର୍ଷ ଏଟା 12 ବର୍ଷ ପୂର୍ତ୍ତି ହେଲା ଆମର୍ ଗଜଲକ୍ଷ୍ମୀ ପୂଜା କରବାର୍। ଆଉ ପ୍ରଥମ ବର୍ଷରୁ ମୁଁ ଆରମ୍ଭ କରିଛେଁ। ଆଉ ସେ ବର୍ଷ ପହଲା ଆରମ୍ଭନୁ ତ ପୁରା ଧୀରେ ଧୀରେ କରି ଇହାଦେ ବହୁତ ଏଇଟା ହେଇଗଲାନ ଆଡ଼ମ୍ବର ସହିତ। ଇ ବର୍ଷ ସବୁ ବର୍ଷଠୁ ବେଶୀ ଆଡ଼ମ୍ବର ହେଇକରି ବହୁତ ବଢ଼ିଆ ସବୁଦିନ କାର୍ଯ୍ୟକ୍ରମ ମାନେ ଭଲ୍ ଭଲ୍ କାର୍ଯ୍ୟକ୍ରମ ମାନେ ଅପେରା, କୀର୍ତ୍ତନ ଧାରା, କୀର୍ତ୍ତନ, କୃଷ୍ଣଗୁରୁ। ତାପରେ ଆମର୍ 2 ବର୍ଷ 3 ବର୍ଷ ହେଲା ଏଇଟା 56 ଭୋଗ ଅଣା ହଉଛେ। ଦୁହି ଗାଁନୁ ଅଞ୍ଚଳନୁ ସଭେ ଆନିକରି ସେନ ଦଉଛନ୍, ସେଟା ଆନିକରି ମା ଠାନେ 56 ଭୋଗ ଲଗା ହଉଛେ। ଆଉ ଏଇ ବର୍ଷଟା କାଲି ଆମର 56 ଭୋଗ ଥିଲା। ଆଉ ଆଜି ଇ ବର୍ଷ 7 ଦିନ ପୂଜା କରାହେଇଛେ, ବାକି ବର୍ଷ 5 ଦିନ କରାହଉଥିଲା। ଆଉ ଆଜିର ଶେଷ ଆମର 7 ନମ୍ବର ଦିନ ଆଜି ମାଙ୍କର ପୂଜା ହେବା। ଆଉ ଆଜି ଚଣ୍ଡୀ ହୋମ ହେବା, ପୂର୍ଣ୍ଣାହୁତି ହେବା, ଆଜିକା ଘଟ ବିସର୍ଜନ ହେବା ଆଜି।
ଇଏ ଦେଖୁନ୍ ଆମର କୃଷ୍ଣ ପ୍ରଧାନ ଆଜ୍ଞା, ସେ ଆମର ପୂଜା ଯେଉଁ ଷ୍ଟାର୍ଟ ହେଇଛେ ସେଦିନୁ କର୍ତ୍ତା ହେଇକିରି ଆସିତେ ଲାଗୁଛନ୍। ସବୁବେଲେ ସବୁ ବର୍ଷ ବସୁଛନ୍ ସେ। ତ ତାଙ୍କର୍ ମୁହଁନୁ କିଛି ଶୁଣମା ବିପଦ।
ଜୟ ମା ଗଜଲକ୍ଷ୍ମୀ। ଆଜକେ 12 ବରଷ ହେଲାନ ଆମର ଉତ୍ତମ ଉଧେପାଲି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଅନୁଷ୍ଠିତ ହେଉଛି। ଇନୁ ବହୁତ ବଢ଼ିଆରେ ଆମର ଅଞ୍ଚଳର ଲୋକ ଭାଇଚାରା ଏଇଟାର ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ନ ହୁଏ। ଆଉ ଦୁଇଟା ଗାଁର ଏଇଟା ଲୋକ ଆମେ ଗୋଟେ ଭାଇ ହିସାବେ ରହିଗଲୁ ଏଇଟା 12 ବରଷ ହେଲାନ। ଏଇଟା ସବୁଥିରୁ ଭଲ ଲାଗ୍ସି ଆଉ ଆଗକେ ବି ଏମିତି ରହେବା।
ଆଜି ଆମର ପୂଜାର ଲାଷ୍ଟ ଦିନ ଏଇଟା। ଆଉ ଆଜି ଲାଷ୍ଟ ଦିନରେ ଆମର ଅତଲ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଶିବାଜୀ ପଟେଲ ଦାଦା ଦ୍ୱାରା ଆଉ ଆମର ଗଜଲକ୍ଷ୍ମୀ ପୂଜାର ଯାହା କର୍ମକର୍ତ୍ତା କମିଟି ଭାଇମାନେ ଅଛନ୍ ସମଗ୍ର ଦ୍ୱାରା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରାଯାଇଛେ, ଯେନ୍ଟାକି ଏବେ ଷ୍ଟାର୍ଟ ହେଇଯିବା। ଆଉ ସେଥିରେ ବହୁତ ମାତ୍ରାରେ ଲୋକ ରକ୍ତଦାନ ଦେବାର୍ ଲାଗି ଆସୁଛନ୍। ଆଉ ତାପରେ ଆଜି ଆମର ପ୍ରୋଗ୍ରାମରେ ଆଗକେ ଅଛି ପ୍ରବଚନ ଅଛି, ଆଉ ମାଆଙ୍କର ପୂଜା ହେବା, ଆଉ ଚଣ୍ଡୀପାଠ ଅଛି। ଆଉ ସକାଳୁ ସନ୍ଧ୍ୟା ତକ ଯାହା ଗଜଲକ୍ଷ୍ମୀ ଭକ୍ତ ମାନେ ଏବେ ପୂଜା ପାଠ କରାକେ ଦର୍ଶନ ଲାଗି ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ରାତି ଆମର ଅପେରା ଅଛି, ଯେନ୍ଟାକି 2 ଦିନ ହେଲାନ ଚାଲୁଛେ। ଆଉ କାଲି ମାଆଙ୍କର ବିସର୍ଜନ କର୍ମା।
ଏଟା ସମସ୍ତେ ଅଛନ୍ ଆମର ଭାଇମାନେ।
ରାଧେ ରାଧେ।
କେନ୍ତା ଲାଗୁଛେ ଆଜି?
ବହୁତ ଖୁସି ଲାଗୁଛେ।
ବ୍ଲଡ ଦେଇ ଯାଇଛୁ ପରି ଆଜି।
ହଁ।
କେତନି କେତେ।
ଟିକେ ଯୋଗଦାନ ଦଉନ୍ ବ୍ଲଡ ଫ୍ଲଡ ରେ।
ସମସ୍ତେ ଦେବେ ଆଜି।
ରକ୍ତଦାନ ଶିବିର ଅଛି ଆଜି, ସମସ୍ତେ ଗୋଟେ ଗୋଟେ ବ୍ଲଡ ଦେମା।
ହୁଁ ହୁଁ
ଗୋଟେ ଗୋଟେ ଦେବ। ତୁଇ ଦୁଇ ଚାରିଟା ଦେଲେ ବି ଚଲବା।
ନାଇଁ, ମୁଁ ଦେଖୁଛୁ କି ପତଲା ଅଛି।
ତମରଟା ଡାଇରେକ୍ଟ କାଟିକିରି ଦେଲେ ବି ଚଲବା।
ତ ଗଜଲକ୍ଷ୍ମୀ ପୂଜାର ଯେତେ ବି ଡେକୋରେସନ୍ କରାହେଇଛେ, ଆପଣମାନେ ଆମର ବ୍ଲଗ୍ସରେ କୀର୍ତ୍ତନ ଧାରାରେ ବି ଦେଖିଥିବେ। ଆମର ଏଇ ସବୁ ପିଣ୍ଟୁ ଭାଇ ସବୁ ଏଇଟା କରିଛନ୍ ଡେକୋରେସନ୍।
ତାଙ୍କର ଟେଣ୍ଟ ଏଇଟା।
ହଁ।
ତ ପିଣ୍ଟୁ ଭାଇ, କାଁ ଟିକେ କହ ତୁମର।
ତୁମର ପରିଚୟ ଟିକେ ଦିଅ। ତୁମର ପରିଚୟ।
କିଛି ନାଇଁ, ଯାହାକି ଯେନ୍ଟା ଲାଗ୍ବା।
ହେ ନମ୍ବରରେ କଲ୍ କରିବେ ମୋତେ।
ନମ୍ବର କହିଦେ ଟିକେ।
ନମ୍ବର ଟିକେ କହିଦଉନ୍।
ନମ୍ବର 7326915608। ଇତାନ ବି ଆଉ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇପାରବା।
ଗଜଲକ୍ଷ୍ମୀ ମାତା କି ଜୟ। ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଉତ୍ତମ ଉଧେପାଲି ଆଜି ଅନ୍ତିମ ଦିନ। ଆଉ ଆଜି ଅନ୍ତିମ ଦିନରେ ଚଣ୍ଡୀପାଠ ହଉଛେ। ସେ ଚଣ୍ଡୀପାଠରେ ଆମର ଦାଦା ମହେନ୍ଦ୍ର ଦାଦା ଆଉ ସୁନିତା ବୋହୂ ବସିଛନ୍ ପୂଜାରେ। ତ ଚାଲ ଦେଖମା, ଆଉ ବି କର୍ତ୍ତା ମାନେ ଅଛନ୍, ପାଞ୍ଚଟା କର୍ତ୍ତା ଅଛନ୍, ଆଉ ବି ଅଲଗା ଗାଁନୁ ବି ଆଇଛନ୍ କର୍ତ୍ତା ମାନେ, ଆମର ଗାଁର ବି ଅଛନ୍ କର୍ତ୍ତା ମାନେ, ପୂଜାରେ ବସିଛନ୍ ଚଣ୍ଡୀପାଠରେ। ତ ଚାଲ ଦେଖମା ଚଣ୍ଡୀପାଠର ହୋମ ପୂଜା କେନ୍ତା ହଉଛେ।
କିମନ୍ୟେନ ବର୍ଣାत्रम् एतावद्दे वृतं मम। ऋषिरुवाच त्वञ्चिताभ्यं मतीतरा सर्वमामयो जगत्। वीरवताभ्यं कथितो भगवान् कमलक्षणे आवं जयेन चत्रेवं सलिलेन परिप्लुता। ऋषिरुवाच मुदिगतरम पथबाट पता च साम्नाम देवी त्रयी भगवती भव भावनाय वार्ता च सर्वत जगतां परमातृहन्त्री।
स्वाहा लक्ष्मी देवी।
मेधासि देवी विदित किल शास्त्रसारा दुर्गासि दुर्गा भवसागर सर संगा श्रीकैटभारी हृदय नमस्तस्यै नमः। या देवी सर्वभूतेषु श्रद्धारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु कान्तिरूपेण संस्थिता नमस्तस्यै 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 नमो नमः।
लक्ष्मी देवी।
कान्त्यादिरूपेण परिणाम प्रदायिनी विश्वेषु परितो शक्ति नारायणी नमस्तुते।
स्वाहा लक्ष्मी देवी।
सर्वमंगल मांगल्ये शिवे सर्वार्थ साधिके शरण्य त्र्यंबके गौरी नारायणी नमस्तुते।
स्वाहा लक्ष्मी देवी।
सृष्टि विनाशना शक्ति भूते सनातने गुणाश्रये गुणमयी नारायणी नमस्तुते।
स्वाहा लक्ष्मी देवी।
शरणागत दीनार्थ परित्राण परायण सर्वस्याति हरि देवी नारायणी नमस्तुते।
स्वाहा लक्ष्मी देवी।
दनाना
ॐ पुनस्वादित्यावसवाः
समन्तदा
ऋतेन सत्या सन्तो यजमानस्य कामा
स्वाहा। हेलो। समस्त वसुमतयज्ञे ज्योतिरत्ववर्धयस्व सत्यासक्तो जयमानस्य पूर्णकाम स्वाहा। इदं पूर्णाय ॐ पूर्णादवि पुनरापत सुपर्णा पुनरापत तस्यैव विक्राम्बः ईशमर्जं शतक्रतुः स्वाहा।
संहिता पुरं घटोऽस्मै यज्ञे ऋतेन सत्या सन्तो यजमानस्य कामा
स्वाहा। इदं पूर्णाय। ॐ नमस्कारं नमो नमः। बोलो जगज्जननी माता गजलक्ष्मी देवी के, अन्नपूर्णा देवी के, विघ्नेश्वर भगवान के, लक्ष्मी नारायण भगवान के।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। स्वस्ति स्वस्ति स्वस्ति।
ଇହାଦେ ଇଟା ବ୍ଲଡ ଦେବେ ଭାଇମାନେ ଆଇସଛନ୍ ବୋଇଲେ ମୁଇଁ ଇଟା ଟିକେ ଆଇସଛେଁ ଭିଡ଼ିଓ ବନାବା ଲାଗି। ଇନୁ ରକ୍ତଦାନ ବାଲା ଇଏ ଅଛି।
ଟିକେ ବାବୁ, କେନ୍ତା ଲାଗୁଛେ ଭାଇ?
ମତେ କାମ କାମ ଲାଗୁଛି।
କାମ କାମ ଲାଗୁଛେ। ଦେଖ ତମ ଆଉ ଖାଇବୁ
ଓମ୍ ଜୟ ଅମ୍ବେ ଗୌରୀ ମୁଣ୍ଡ ସବାରି ଶୋଣିତ ବିଜହରେ, ଶୋଣିତ ବିଜହରେ। ମଧୁ କୈଟଭ ମାରେ। ଓମ୍ ଜୟ ଅମ୍ବେ ଗୌରୀ।
ହେଲା ବସବେ, କାଣା କରିବେ, ତାଙ୍କର ୱେଟ୍ କରିବେ। ଆ ବେଟା, ମୋବାଇଲ କେଲ।
ॐ येन बृहस्पते इन्द्रस्वम्बराधीवातवे जीवनाय दीर्घायुत्वाय बलाय दसरे जापुलेलापरङ्गे भविस्फुरनवे जाह्नवे चिन्नतोया जावहताकाशमार्गे तपतिसुरवरौ भास्कर लोकमाला जातपुत्रकामिना हरिहरिष्कला वेदसैकारवाणे तातपुत्रपौत्रे परिवृतं वैद्यदात्रायक्ष्मे आयुतरसुते श्रियोपसरते शत्रुर्जयो राघवे विज्ञान विदुरे बलधरे सैत्यकुन्देश्वरे ऐश्वर्यरुषे भवन्तु भवता कीर्तिश्वनारायणे। ॐ पश्चारिध्वजधुतो।
ଆଉ ଯେଉଁମାନେ ମଧ୍ୟ ରକ୍ତ ଦେବାକୁ ଇଚ୍ଛୁକ, 5T ସ୍କୁଲକୁ ଯାଇପାରିବେ।
गोदावरे गम्भीर गोदावरे गन्धर्वागृहकुलधर कुरुवन्तु ते मङ्गलम्। ॐ मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्षो, मङ्गलाय तनोहरि। माधवो माधवो विष्णु, माधवो माधवो हरि, स्मरन्ति साधवा विज्ञानं सर्वकार्येषु माधव। नमो ब्रह्मण्यदेवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। इन्द्रो बुधस्सवाः स्वस्तेन पूषा विश्ववेदाः स्वस्ते नस्तार्क्ष्यो अरिष्टनेमि स्वस्ति नो बृहस्पति दधातु। ॐ स्वस्ति स्वस्ति स्वस्ति। ॐ नमो ब्रह्मण्यदेवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः।
नारायणारक्षक श्रीनाथं करुणानिधे गिरिपते योगेश्वर माधव। संसारे तृणदन्तकं परिजगतं प्राणाधियो केशव।
मनोकामना परिपूर्णस्तु सर्वाष्ट शान्तिस्वरानन्दे गवा। गजलक्ष्मी माता के, गजलक्ष्मी माता के, गजलक्ष्मी माता के जय।
ଅଛି, ମୋର ମା ବାପା ଠାନେ ତାଙ୍କୁ ସମର୍ପିତ କରିକିରି ମୁଇଁ ଆସମି, ଆର୍ ତାରପରେ ତୁଇ ମତେ ମାରବୁ। ବ୍ୟାଧ ବାଲା ଯୁଡ଼େ ଯିବ ଛାଡ଼ି ନେଲି ନ, ତୁଇ ମିଶିକିରି ତିନ୍ ହେବା, ଆର୍ ତତେ ନି ଛାଡ଼େ। ସେହି ସମୟରେ ମୃଗ ଶିଶୁ କହିଲେ, ହେ ବ୍ୟାଧ, ଯଦି ମୁଇଁ ତୋ ଠାନକେ ସତ୍ କରି କରି ନେଇ ଆସମି, ମତେ ମାତୃହରଣ ଦୋଷ ଲାଗବା, ଆର୍ ମତେ ଥରେ ଛାଡ଼ି।
ତ ଆଜି ମାଙ୍କର ଗଜଲକ୍ଷ୍ମୀ ପୂଜାର ଶେଷ ଦିନ ଥିଲା, ଆଜି ସରିଗଲା। ଆଉ 7 ଦିନଟେ ପୁରା ହଉଥିଲା ଗଜଲକ୍ଷ୍ମୀ ପୂଜା। ଆମେ ସକାଲେ ସନ୍ଧ୍ୟାରେ ସବୁବେଳେ ଯାଉଥିଲୁ ଆଳତି କରି ପୂଜା କରି, ତ ସେଥିର୍ଲାଗି ବହୁତ ଖୁସି ଲାଗୁଥିଲା। ଆଜି ଶେଷ ଦିନରେ ଟିକେ ଟିକେ ଦୁଃଖ ଲାଗଲା, ଆଉ କାଲିଠାନୁ ସେ ଜାଗାଟା ବି ଛିନା ହେଇଯିବା, ତ ସେଥିର୍ଲାଗି ଟିକେ ଦୁଃଖ ଲାଗୁଛେ। ଆଉ ମାଙ୍କର ଆଶୀର୍ବାଦରୁ ଆଜି ଆମେ ଚଣ୍ଡୀ ହୋମ ଯଜ୍ଞରେ ବସି ପାରିଲୁ, ସେଥିର୍ଲାଗି ବହୁତ ଖୁସି ଲାଗଲା। ଏନ୍ତା ସବୁବେଲେ ମାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆଉ ଯେନ୍ ବ୍ଲଡ଼ ଡୋନେଟ୍ ଚାଲିଥିଲା, ସେଥିରେ 350 ପାଖାପାଖି ଭାଇମାନେ ଆସିଥିଲେ, ବ୍ଲଡ଼ ଦେଲେ, ତ ସେଥିର୍ଲାଗି ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଲେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଏନ୍ତା ଥାଉ। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ଶେଷ କରୁଛେଁ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ।